ଉଦ୍ଘାଟିତ ହେଲା ବିଶ୍ୱର ସର୍ବୋଚ୍ଚ ସେତୁ। ଆଇଫିଲ୍ ଟାୱାରର ଉଚ୍ଚତାକୁ ବି ପାର କରିଲା ଏହି ଚେନାବ ରେଲୱେ ବ୍ରିଜ୍। ତେବେ ଲୋକାର୍ପିତ ହୋଇଛି ବିଶ୍ୱର ଉଚ୍ଚତମ ସେତୁ। ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ସେତୁକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଡ଼ିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ତେବେ 1500 କୋଟି ଖର୍ଚ୍ଚରେ ନିର୍ମିତ ଅତ୍ୟାଧୁନିକ ସେତୁର ଉଦ୍ଘାଟନ ପରେ ଭାରତକୁ ମିଳିଛି ବଡ଼ ଉପହାର। ସୂଚନା ରହିଛି, 359 ମିଟର ଉଚ୍ଚତା ଏବଂ 1315 ମିଟର ଦୈର୍ଘ୍ୟର ଏହି ସେତୁ ଏଣିକି ଯେକୌଣସି ଋତୁରେ ଜାମ୍ମୁରୁ ଶ୍ରୀନଗର ଯାତ୍ରା ସହଜ କରିବ। ତେବେ ଏହି ସେତୁ ଜାମ୍ମୁ କାଶ୍ମୀର ରିଆସି ଜିଲ୍ଲାର କାଉରି ଓ ବଲାକ ଅଞ୍ଚଳକୁ ସଂଯୋଗ କରୁଛି। ପ୍ରଧାନମନ୍ତ୍ରୀ ପତାକା ଦେଖାଇ ଜାମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜକୁ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଉଧମପୁର ଶ୍ରୀନଗର ବାରମୁଲ୍ଲା ରେଲୱେ ଲିଙ୍କ ପ୍ରକଳ୍ପ ଅନ୍ତର୍ଗତ ନିର୍ମିତ ହୋଇଥିବା ଏହି ବ୍ରିଜ ଜାମ୍ମୁ ଶ୍ରୀନଗର ମଧ୍ୟରେ ଯାତାୟାତକୁ ସହଜ କରିବ। ଭାରତର କୁତୁବ ମିନାର ଓ ପ୍ୟାରିସର ଆଇଫିଲ୍ ଟାୱାର ଠାରୁ ବି ଉଚ୍ଚତା ରହିଛି ଏହି ରେଲୱେ ବ୍ରିଜ। ଚେନାବ ନଦୀ ଶଯ୍ୟା ଠାରୁ 359 ମିଟର ବା 1178 ଫୁଟ ରହିଛି। ସେହିଭଳି କୁତୁବ ମିନାରର ଉଚ୍ଚତା 72 ମିଟର ଥିବା ବେଳେ ଆଇଫିଲ୍ ଟାୱାରର ଉଚ୍ଚତା 324 ମିଟର ରହିଛି। ତେବେ ଷ୍ଟିଲ୍ ଆର୍କ ଡିଜାଇନରେ ନିର୍ମିତ ଏହି ବ୍ରିଜର ମୁଖ୍ୟ ଆର୍କର ଦୈର୍ଘ୍ୟ 467 ମିଟର ବା 1532 ଫୁଟ ରହିଛି। 1315 ମିଟର ବା 1.3 କିଲୋମିଟର ଦୀର୍ଘ ଏହି ବ୍ରିଜ ନିର୍ମାଣରେ ପ୍ରାୟ 27,000 ଟନ୍ ଷ୍ଟିଲ୍ ପ୍ରୟୋଗ କରାଯାଇଛି। ଉନ୍ନତ ଜ୍ଞାନକୌଶଳ ଓ ସ୍ୱଦେଶୀ ଇଞ୍ଜିନିୟରିଂରେ ନିର୍ମିତ ଏହି ବ୍ରିଜ ବିଭିନ୍ନ ଭୂମିକମ୍ପ, ଘୂର୍ଣ୍ଣିବଳୟ ଭଳି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ସେହିଭଳି ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ପବନ ବହୁ କିମ୍ବା ରିକ୍ଟର ସ୍କେଲରେ 8 ତୀବ୍ରତାରେ ଭୂମିକମ୍ପ ହଉ, ସବୁକିଛିକୁ ସହିପାରିବ ଏହି ବ୍ରିଜ। ସେପରି ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ହେଲେ ମଧ୍ୟ ବ୍ରିଜର କୌଣସି କ୍ଷତି ହେବ ନାହିଁ। ସେପଟେ ପାକିସ୍ତାନ ସହ ଭାରତର ପାରମ୍ପରିକ ଶତ୍ରୁତାକୁ ଦୃଷ୍ଟିରେ ରଖି କୌଣସି ପ୍ରକାରର ବିସ୍ଫୋରଣକୁ ବ୍ରିଜର ସୁରକ୍ଷା ଦେବାକୁ ମଧ୍ୟ ଏଥିରେ ବୈଶିଷ୍ଟ୍ୟ ରହିଛି। ଚେନାବ ରେଲୱେ ବ୍ରିଜର ଜୀବନକାଳ 120 ବର୍ଷ ରହିବ। ଏଥିସହିତ ବ୍ରିଜ ଉଦ୍ଘାଟନ ପରେ ବନ୍ଦେ ଭାରତ ଏକ୍ସପ୍ରେସ ମାତ୍ର 3 ଘଣ୍ଟାରେ କଟରାରୁ ଶ୍ରୀନଗର ପହଞ୍ଚିବ, ଯାହା ଫଳରେ 2ରୁ 3 ଘଣ୍ଟା ଯାତ୍ରା ସମୟ ବଞ୍ଚିପାରିବ। Bureau report, the Political Hindu.